ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟର ଅଡିଓ ଲୋକାର୍ପଣ ଉତ୍ସବ। ବର୍ତ୍ତମାନ ସବୁକିଛି ଅନଲାଇନରେ ଉପଲବ୍ଧ। କୌଣସି ବି ଜିନିଷ ଅନଲାଇନରେ ମଗେଇଲା ପରେ କମ୍ପାନୀର ଗ୍ରାହକଙ୍କ ପାଖକୁ ପହଞ୍ଚିବା ପାଇଁ ଡେଲିଭରି ବୟ ହିଁ ଏକମାତ୍ର ଯୋଗସୂତ୍ର। ହେଲେ ଠିକ୍ ସମୟରେ ଠିକ୍ ବ୍ୟକ୍ତିଙ୍କ ପାଖରେ ତଥା ସଠିକ୍ ଠିକଣାରେ ଜିନିଷ ପହଞ୍ଚାଇବାକୁ ହେଲେ ଡେଲିଭରି ବୟକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ହୁଏ। ଜଣେ ଡେଲିଭରି ବୟ ସାମ୍ନା କରୁଥିବା ସେହି ସବୁ ଅସୁବିଧାକୁ ନେଇ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟ ନିର୍ମାଣ ହୋଇଛି। ଭୁବନେଶ୍ୱର ସ୍ଥିତ ଉତ୍କଳ ଗ୍ୟାଲେରିଆଠାରେ ଚଳଚ୍ଚିତ୍ରର ସଙ୍ଗୀତ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମୋ କଲେଜର ଅଧ୍ୟକ୍ଷ ଅଭିନେତା ଆକାଶ ଦାସ ନାୟକ, ଅଭିନେତା ବୁଦ୍ଧାଦିତ୍ୟ, ଶକ୍ତି ବରାଳ, ଶୈଳେନ୍ଦ୍ର, ଅଭିନେତ୍ରୀ ସୂର୍ଯ୍ୟମୟୀ ପ୍ରିୟମ୍ବଦା, ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ, ଗୀତିକାର ସୂର୍ଯ୍ୟ ମହାପାତ୍ର, କ୍ରିଏଟିଭ ହେଡ୍ ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଜେଆର୍ଏମ୍ଙ୍କ କାହାଣୀ, ଅଶ୍ୱିନୀ ତ୍ରିପାଠୀଙ୍କ ଚିତ୍ରନାଟ୍ୟ ତଥା ଡକ୍ଟର ଦୀପକ ଜେନାଙ୍କ ସଂଳାପ ରଚନା ସହ ଅଶ୍ୱିନୀ ତ୍ରିପାଠୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ଓ ଜେଆର୍ଏମ୍ଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରରେ ବୁଦ୍ଧାଦିତ୍ୟ ମହାନ୍ତି, ସୂର୍ଯ୍ୟମୟୀ ପ୍ରିୟମ୍ବଦା ଓ ଶୈଳେନ୍ଦ୍ର ପ୍ରମୁଖ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି।
ମନୋରଞ୍ଜନର ଦାୟରା ସୀମା ଭରପୁରତା ଭିତରେ ଗୋଟେ ଷ୍ଟ୍ରଙ୍ଗ ମେସେଜ, କାରଣ ବେଳେବେଳେ ଡେଲିଭରି ବୟ ଯେଉଁ ଆମ ଫାଟକ ପାଖକୁ ଆସନ୍ତି, ସେମାନେ ବେଳେବେଳେ ଆମ ପାଇଁ ଅଦୃଶ୍ୟ ହୋଇଯାଆନ୍ତି। ଆମେ ପଇସାଟା ଅନଲାଇନ୍ ଦେଇଦେବୁ କି ଦେଇବୁ, କିନ୍ତୁ ତାଙ୍କର ଜୀବନର ସଂଘର୍ଷ କ'ଣ, ତାଙ୍କର ଆନନ୍ଦ କ'ଣ, ତାଙ୍କର ଲଭ୍ ଲାଇଫ୍ କ'ଣ। ତ ମୋର ଗୋଟେ ଭାରି ଡାଇନାମିକ୍ କ୍ୟାରେକ୍ଟର, ଯେଉଁଟା ପ୍ରି ଇଣ୍ଟରଭାଲ୍ ଏଣ୍ଟ୍ରି ହେଉଛି, ଗୋଟେ ଫିଲ୍ମି କ୍ୟାରେକ୍ଟର, ଓକିଲ, lot of humour, lot of entertainment. ଏବଂ ଆଜି ଅଡ଼ିଓ ରିଲିଜ୍ ହେଉଛି। ଆପଣଙ୍କୁ ଲାଗିବ ମୁଁ ଏଇ ଫିଲ୍ମର କଳାକାର ବୋଲି ମୁଁ ପ୍ରଶଂସା କରୁଛି, କିନ୍ତୁ ମୁଁ ଗ୍ୟାରେଣ୍ଟି ସହିତ ଦେଉଛି, ଏଇ ଇଣ୍ଟରଭ୍ୟୁଟା ଆପଣ ପରେ ବି ଦେଖେଇବେ, ଯେତେବେଳେ ଅଡ଼ିଏନ୍ସ ଲୋକ ଯେତେବେଳେ ଦେଖିବେ, ସେମାନେ କହିବେ ଯେ ବୈଦ୍ୟ ବାବୁ ନିର୍ମଳ ନାୟକ ଯେଉଁଭଳିଆ ଗୀତ ସାଉଁଟିଛନ୍ତି, ବିଶେଷ କରି ପାନ ଗୁଆ ଖଇର ଏବଂ ମୋର ଗୋଟେ ଗୀତ ଓକିଲ ଓକିଲ, ଇମୋସନାଲ୍ ଗୀତ ହଉ, ଚାରୋଟି ଗୀତ ଚୁମୁଟି, ଆପଣ ଶୁଣି ସାରିଲେ ମୋତେ କହିବେ ଯେ ମୁଁ ସତ କହୁଛି କି ନାହିଁ। ଆଉ ନୂତନ ବର୍ଷରେ ଏତେ ବଡ଼ ଆକାରରେ ପ୍ରୋଗ୍ରାମ ହେଉଛି, ଆପଣମାନେ ଆସିଛନ୍ତି ଗଣମାଧ୍ୟମ, ବହୁତ ଧନ୍ୟବାଦ। ସେଥିପାଇଁ ମ୍ୟୁଜିକ୍ ନିଶ୍ଚୟ ଲୋକଙ୍କୁ ଛୁଇଁବ।
ଗୋଟେ ଅରିଜିନାଲ୍ ସବଜେକ୍ଟକୁ ପ୍ରପରଲି ସ୍କ୍ରିନ୍ ପ୍ଲେ ସହିତ ତାକୁ ପ୍ରପର୍ ଜଷ୍ଟିଫିକେସନ୍ ଦେବା ବହୁତ କଷ୍ଟ। ଆଉ ଯେଉଁ କଷ୍ଟରେ କି ମୋ ସହିତ ଭାଗିଦାରୀ ହେଇଛନ୍ତି ମୋର ପ୍ରଯୋଜକ ଜ୍ୟୋତି ସାର୍, ମୋର ପ୍ରତ୍ୟେକଟି ଆକ୍ଟର, ମୁଁ ଯଦି କହିବି ବୁଧ ଭାଇ ହୁଅନ୍ତୁ, ଶୈଳେନ୍ଦ୍ର ହୁଅନ୍ତୁ, ପ୍ରିୟମ୍ବଦା ହୁଅନ୍ତୁ, ସୂର୍ଯ୍ୟମୟୀ ହୁଅନ୍ତୁ, ଶକ୍ତି ଭାଇ ହୁଅନ୍ତୁ, ଶକ୍ତି ବରାଳ ହେଲେ, ପ୍ରତ୍ୟେକଟି ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ ମୋତେ ସପୋର୍ଟ କରିଛନ୍ତି। ଇଭେନ୍ ବୈଦ ଭାଇ ଯିଏ ମ୍ୟୁଜିକ୍ ଦେଇଛନ୍ତି, ସିଏ ମଧ୍ୟ ବହୁତ ହି କଷ୍ଟ କରିଛନ୍ତି କେମିତି ପ୍ରତ୍ୟେକଟି ମ୍ୟୁଜିକ୍ଟା ଲୋକଙ୍କୁ ଭଲ ଲାଗିବ। ଆଉ ଇଚ୍ ଆଣ୍ଡ ଏଭ୍ରି କେସ୍ରେ ଆମେ ବହୁତ ହି ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁ ଗୋଟେ ଭଲ କାହାଣୀଟିଏ ଦେବା ପାଇଁ। ଆଉ ମୁଁ ଯେତିକି ଜାଣିଛି, ଚେଷ୍ଟା ଯଦି ପ୍ରକୃତରେ ଦିଲସେ ହେଇଥାଏ, ତାହେଲେ ସେଇଟା କେବେ ବିଫଳରେ ଯାଏନି। ଆଉ ମୁଁ ଭାବୁଛି ନିହାତି ଭାବେ ଆପଣମାନଙ୍କର ଭଲ ପାଇବା ମିଳିବ। ବାସ୍ ଏତିକି ରିକ୍ୱେଷ୍ଟ, ମୋର ପ୍ରଥମ ଥିଏଟର ଫିଲ୍ମ, ଯେମିତି ଆପଣ ପୂର୍ବ ଦିନମାନଙ୍କରେ ମୋତେ ପ୍ରତ୍ୟେକଟି କ୍ଷେତ୍ରରେ ସାହାଯ୍ୟ ଆଉ ସପୋର୍ଟ କରିଛନ୍ତି, ଏଠି ମଧ୍ୟ କରିବେ। Thank you.
ମୁଁ ତ ନିଜେ ବହୁତ ଏକ୍ସାଇଟେଡ଼୍ ଅଛି ଆଣ୍ଡ ବହୁତ ନର୍ଭସ୍ ବି ଫିଲ୍ ହେଉଛି, because ଏଇଟା ମୋର ଫାର୍ଷ୍ଟ ଟାଇମ୍। ଏଇ ଜିନିଷ ଗୁଡ଼ା ମୋ ସହିତ ଫାର୍ଷ୍ଟ ଫାର୍ଷ୍ଟ ସବୁ ଏମିତି ସବୁ ଫିଲ୍ ହେଉଛି। ସୋ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆଣ୍ଡ I Hope କି ମୋ ମ୍ୟୁଜିକ୍ ଭିଡ଼ିଓକୁ ଯେଉଁମାନେ ବି ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନେ ଡେଲିଭରି ବୟକୁ ସମସ୍ତେ ବହୁତ ସାରା ଭଲ ପାଇବା ଦେବେ। And Delivery Boy is the very different, ବହୁତ ୟୁନିକ୍ ହେଇଛି ଆଣ୍ଡ ଆଶା କରୁଛି ସମସ୍ତେ ଆସିବେ ଦେଖିବା ପାଇଁ ମୁଭି।
ପ୍ରଥମ କଥା ହେଲା, ଏଇଟା ଭାରି ଗୋଟେ ଅରିଜିନାଲ୍ ଷ୍ଟୋରିକୁ ନେଇକି ଆମେ କରିଛୁ। ଜେନେରାଲି ଏଇ film is dedicated to give thanks to all the delivery boys. ତାଙ୍କ ପ୍ରତି ଏଇଟା ଗୋଟେ ସମ୍ମାନ ଯେ ଆମେ ତାଙ୍କର ଗୋଟେ ଚିରାଚରିତ ପ୍ରଥାକୁ ଆମେ ଦେଖେଇ ପାରିଲୁ। ସେମାନେ ଆମ ଯେଉଁ ମାନେ ପରିବାର କହିପାରିବେ ର ଗୋଟେ ବିଖ୍ୟାତ ଅଂଶ। ଯଦି ଆଜି ସବୁ ଡେଲିଭରି ମାନେ ଏକା ସାଙ୍ଗେ ହୋଇ କୌଣସି କାମ ଗୋଟେ ବନ୍ଦ କରନ୍ତି, ତାହେଲେ ଆମମାନ ସମସ୍ତଙ୍କ ପାଇଁ ଭାରି ଅସୁବିଧା ହେବ। ତେଣୁ ସେଇ ବିଷୟବସ୍ତୁକୁ ନେଇକି ଆଧାରିତ ଏଇ ଫିଲ୍ମଟି, ତାଙ୍କ ଷ୍ଟ୍ରଗଲର କାହାଣୀ। ତେଣୁ ନୂଆ ଏକଦମ ଏବଂ ଅରିଜିନାଲ୍ କଣ୍ଟେଣ୍ଟ। ଆଉ ମ୍ୟୁଜିକ୍ ରିଲିଜ୍ ଅଛି ଆଜି। ମ୍ୟୁଜିକ୍ ରିଲିଜ୍ରେ ଆମେ ପାଞ୍ଚଟି ଗୀତ କରିଛୁ। ଫାର୍ଷ୍ଟ ହାଫ୍ ଓଡ଼ିଆର ର୍ୟାପ୍ ହେଇଛି, ଗୋଟେ ଭଲ ସୁନ୍ଦର ଗୀତଟି। ଆଉ ସବୁଯାକ ଗୀତ ମୋର ଭାରି ପସନ୍ଦ, ଯେମିତିକି ପାନ ଗୁଆ ଖଇର, ଓକିଲ ଓକିଲ, ଦେ ଚୁମୁଟି ଦେଲେ ଚୁମୁଟି, ଆଉ ଗୋଟେ ଜୀବନର ଗୋଟେ ଗୀତ ଅଛି, ଋତୁରାଜ ଗାଇଛନ୍ତି। ବହୁତ ଅତ୍ୟଧିକ ମାନେ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଇମୋସନାଲ୍ ଗୀତ ରହିବ, ସେତେ ଦିନ ପର୍ଯ୍ୟନ୍ତ ଏ ଗୀତଟି ରହିବ।
ଅନ୍ୟାନ୍ୟ ଚରିତ୍ରରେ ଶକ୍ତି ବରାଳ, ଜୀବନ ପଣ୍ଡା, ସୁଶାନ୍ତ, ଇଲୁ ବାନାର୍ଜୀ, ସରୋଜ ଦାସ, ଚୌଧୁରୀ ବିକାଶ ଦାସ, ସନ୍ତୁ ନିଜେ, ଅମନ, ଗୁଡୁ ଓ ପୁପୁଲ ଭୂୟାଁ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ର ପାଇଁ ପ୍ରଖ୍ୟାତ ଗୀତିକାର ନିର୍ମଳ ନାୟକ ଗୀତ ରଚନା କରିଥିବା ବେଳେ ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଉଦିତ ନାରାୟଣ, ହ୍ୟୁମାନ ସାଗର, ଅସୀମା ପଣ୍ଡା, ଋତୁରାଜ ମହାନ୍ତି କଣ୍ଠଦାନ କରିଛନ୍ତି। ପ୍ରଯୋଜନା ସଂସ୍ଥା JRM infusion entertainment ଦ୍ୱାରା ପ୍ରଯୋଜିତ ଓ ପରିକଳ୍ପିତ କାହାଣୀକୁ ନେଇ ନିର୍ମାଣ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ରର ସଂଳାପ ପ୍ରାୟ 8 ମାସ ସମୟ ନେଇ ଲେଖିଛନ୍ତି ଡକ୍ଟର ଦୀପକ ରଞ୍ଜନ ଜେନା। ପ୍ରଯୋଜନା ସଂସ୍ଥା ତରଫରୁ ଏହି କାହାଣୀ ପରିକଳ୍ପନା ସମୟରେ ଡକ୍ଟର ବାଦଲ ମହାନ୍ତି ଏବଂ ଅଭିନେତ୍ରୀ ମହାଶ୍ୱେତା ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଗୋଟିଏ ପ୍ରକୃତ ଘଟଣାକୁ ନେଇ ଚଳଚ୍ଚିତ୍ର ନିର୍ମାଣ ହୋଇଛି। କାହାଣୀର ଚିତ୍ରନାଟ୍ୟ ଏପରି ହୋଇଛି ଯେ ଚାରୋଟି ଯାକ ମୁଖ୍ୟ ଚରିତ୍ରକୁ ସମାନ ଭାବରେ ଗୁରୁତ୍ୱ ଦିଆଯାଇଛି। ଏଥିସହ ଏହି ଚଳଚ୍ଚିତ୍ରରେ ପ୍ରତ୍ୟେକଟି ଚରିତ୍ରକୁ ନ୍ୟାୟ ପ୍ରଦାନ କରି ସେମାନଙ୍କର ଭୂମିକାକୁ ଦମଦାର କରାଯାଇଛି। କାହାଣୀରେ ସଡ଼କ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିବାରୁ ଏହି ଚଳଚ୍ଚିତ୍ର ନିଶ୍ଚିତ ଭାବେ ଦର୍ଶକଙ୍କୁ ପ୍ରଭାବିତ କରିବ ବୋଲି ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି ମତ ପ୍ରକାଶ କରିଛନ୍ତି। କାହାଣୀ ଯେପରି ବଳିଷ୍ଠ, ସେପରି ଚଳଚ୍ଚିତ୍ରର ସଙ୍ଗୀତ ମଧ୍ୟ ଖୁବ୍ ବଳିଷ୍ଠ ଏବଂ ସମ୍ପୂର୍ଣ୍ଣ ଭିନ୍ନ ଧରଣର ହୋଇଛି। ଗୀତଗୁଡ଼ିକ ସଙ୍ଗୀତରେ ସଜାଇବା ପାଇଁ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ 38 ଦିନ ସମୟ ନେଇଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ରର ଟାଇଟଲ ଗୀତକୁ ରାପ୍ ସଙ୍ଗୀତ ଭାବରେ ସଜାଯାଇଛି। ଏହା ସହ ଆଉ ଚାରୋଟି ଗୀତ ରହିଛି। ପାନ ଗୁଆ ଖଇର ଗୁଆକାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ଏହି ଗୀତ ଆଗାମୀ ଦିନରେ ଶ୍ରୋତାଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ସଙ୍ଗୀତ ନିର୍ଦ୍ଦେଶକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବସ୍ତି ଅଞ୍ଚଳରେ ରହୁଥିବା ଜଣେ ଗରିବ ଲୋକର ଜୀବନ ଓ ଧନୀ ଲୋକଙ୍କ ଜୀବନର ତୁଳନା ଏହି ଗୀତରେ କରାଯାଇଛି। ଗୀତଗୁଡ଼ିକ ମଧ୍ୟରେ ଜଣେ ସାଧାରଣ ଲୋକ ନିଜ ଜୀବନର ଝଲକ ପାଇବ। ସବୁବେଳେ ରୋମାଣ୍ଟିକ ଗୀତ ଗାଉଥିବା ଉଦିତ ନାରାୟଣ ଏହି ଗୀତ ମାଧ୍ୟମରେ ପ୍ରଥମ ଥର ପାଇଁ ଏକ ଡ୍ୟାନ୍ସ ନମ୍ବର ଗାଇଛନ୍ତି ଓ ମୁମ୍ବାଇରେ ରେକର୍ଡିଂ ହୋଇଥିବା ଏହି ଗୀତ ସେ ପାଇଁ ପ୍ରାୟ 7ରୁ 8 ଘଣ୍ଟା ସମୟ ନେଇଥିଲେ।
ପାଖରେ ସିନା ମାଲ ନାହିଁ, ପକେଟ ଆମ ଖାଲି, ହେଲେ ଜାଣିଥା ଆମର ଭାଇ ଛାଡ଼ ଖାଇ ଡେଲି।
ଚଳଚ୍ଚିତ୍ର ଓଡ଼ିଶାର ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର ଓ ଅନୁଗୁଳ ସମେତ 7ଟି ସହରର ବିଭିନ୍ନ ମଲ୍ରେ ଚଳଚ୍ଚିତ୍ରର କଳାକାରମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅଭିନବ ଶୈଳୀରେ ପ୍ରଚାର ପ୍ରସାର କରାଯିବ ବୋଲି ଚଳଚ୍ଚିତ୍ରର କ୍ରିଏଟିଭ୍ ହେଡ୍ ସୂଚନା ଦେଇଛନ୍ତି। ସମ୍ପୂର୍ଣ୍ଣ ମୌଳିକ କାହାଣୀ ଉପରେ ଆଧାରିତ ଡେଲିଭରି ବୟ ଚଳଚ୍ଚିତ୍ରଟି ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ଆମର ମ୍ୟୁଜିକ୍ ସଙ୍ଗୀତ ବିତରଣ ଦାୟିତ୍ୱ ନେଇଛନ୍ତି। ସମସ୍ତ ଗୀତ ଆଜିଠାରୁ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦେଇଛନ୍ତି।
ଆମ ସୋସାଇଟିରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ସମାଜ ପାଇଁ ତାଙ୍କର ବହୁତ ଅବଦାନ ରହୁଛି, କଣ୍ଟ୍ରିବ୍ୟୁସନ୍ ରହୁଛି, କିନ୍ତୁ ତାକୁ କେହି ଆଡ଼ ଆଖିରେ ଅନାନ୍ତି ନାହିଁ। ସେମିତି ଗୋଟେ ସେକ୍ଟରରେ କାମ କରୁଥିବା ଡେଲିଭରି ବୟ, ଯିଏ ଦୁର୍ଗା ପୂଜା, କାଳୀ ପୂଜା, ଇଦ, ନୂଆବର୍ଷ, ବଡ଼ଦିନ ସବୁ ଫେଷ୍ଟିଭାଲରେ ଆପଣ ଘରେ ରହିକି ମଗାନ୍ତି, ଖାଇବା ଅର୍ଡ଼ର କରିଦିଅନ୍ତି, ସେଲିବ୍ରେଟ୍ କରନ୍ତି ଘରେ ଫ୍ୟାମିଲି ସାଙ୍ଗରେ। ସେଦିନ ରୋଷେଇ ବନ୍ଦ, ବାହାରୁ ମଗେଇବା ଖାଇବା। ତ ସେଇ ଡେଲିଭରି ବୟ ମାନେ ଛୁଟୁଥାନ୍ତି ଆପଣଙ୍କୁ ସ୍ୱାଦିଷ୍ଟ ଖାଇବା ଦେବା ପାଇଁ, ଆପଣଙ୍କୁ ଠିକ୍ ସମୟରେ ଆପଣଙ୍କର ଫ୍ୟାମିଲି ସେଲିବ୍ରେସନ୍ କରିବାକୁ। ତ ସେମାନଙ୍କର ଯଦି କିଛି କେତେବେଳେ ବିପତ୍ତି ହେଇଯାଏ, ଷ୍ଟୋରିଟା କହିଦେଇ ସାରିଲେଣି କି ନା ଆଉ ଏବେ କହିବାନି। ତ ତାଙ୍କ ଉପରେ ଗୋଟେ ଆଘାତ ଆସୁଛି, ସିରିୟସ୍ କଥାଟା, ତାଙ୍କୁ ଆମେ ନଜର ଦେଉନୁ। ସେମିତି ସୋସାଇଟିରେ ବହୁତ ସେକ୍ଟର ଅଛି, ତା ଦେହରୁ ଗୋଟିଏ କଥାକୁ ଧରିଛନ୍ତି ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ, ଯୁବ ନିର୍ଦ୍ଦେଶକ, ଏବଂ ପ୍ରେଜେଣ୍ଟେସନ୍ ଭାରି ଭଲ ୱେରେ କରିଛନ୍ତି। ମୁଁ ପୁରା ଫିଲ୍ମଟାକୁ ଡବିଂ ବେଳେ ପ୍ରାୟ 70% ଦେଖିଛି। ତ ଫିଲ୍ମରେ ଏଣ୍ଟରଟେନମେଣ୍ଟ ଅଛି, ସିରିୟସନେସ୍ ଅଛି, ଆଙ୍ଗଜାଇଟି ଅଛି। ଶେଷ ପର୍ଯ୍ୟନ୍ତ ଆପଣ ଜାଣିପାରିବେ ନାହିଁ ଆଗକୁ କ'ଣ ହେବ।